ଆଇପିଏଲ୍ ଇତିହାସରେ ପ୍ରଥମ, ପଞ୍ଜାବ କିଙ୍ଗସ୍ ରଚିଲା ବିରାଟ ଇତିହାସ। ହାଇଦ୍ରାବାଦରେ ଅଦ୍ଭୁତ ରେକର୍ଡ। ଶେଷ ଲିଗ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ମାତ୍ ଦେଇଛି ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 215 ରନ୍ର ଲକ୍ଷ୍ୟ ଦେଇଥିବା ବେଳେ ମ୍ୟାଚ୍ର ଶେଷ ଓଭରରେ ଏହାକୁ ହାସଲ କରିବାରେ ସଫଳ ହୋଇଛି ସନରାଇଜର୍ସ। କିନ୍ତୁ ମ୍ୟାଚ୍ରେ ହାରିବା ପରେ ମଧ୍ୟ ପଞ୍ଜାବ କିଙ୍ଗସ୍ ଏକ ବଡ଼ ରେକର୍ଡ ନିଜ ନାମରେ କରିପାରିଛି। ମ୍ୟାଚ୍ରେ ଦଳର ନେତୃତ୍ୱ ନେଇଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା। ତାଙ୍କ ନେତୃତ୍ୱରେ ପଞ୍ଜାବ ଆଇପିଏଲ୍ରେ ପ୍ରଥମ ଥର ଏହି କାରନାମା କରି ରେକର୍ଡର ଅଧିକାରୀ ହୋଇଛି। ଦଳର ନିୟମିତ ଅଧିନାୟକ ଶିଖର ଧୱନ ଆହତ ହେବା ପରେ ନେତୃତ୍ୱ ପଦ ସାମ୍ କରନଙ୍କ ହାତରେ ରହିଥିଲା। କିନ୍ତୁ ସେ ମଧ୍ୟ ସ୍ୱଦେଶ ଫେରିବା ପରେ ଏହି ମ୍ୟାଚ୍ରେ ଜିତେଶ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ କେବଳ ଜଣେ ମାତ୍ର ବିଦେଶୀ ଖେଳାଳିଙ୍କୁ ସୁଯୋଗ ଦେଇଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଏଭଳି କାରନାମା କରି ରେକର୍ଡ ସୃଷ୍ଟି କରିଛି ପଞ୍ଜାବ କିଙ୍ଗସ୍। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ପଞ୍ଜାବର କିଛି ଖେଳାଳି ଆହତ ହୋଇଥିବା ବେଳେ କିଛି ଖେଳାଳି ଇଣ୍ଟରନ୍ୟାସନାଲ ଡ୍ୟୁଟି ପାଇଁ ସ୍ୱଦେଶ ଫେରିଯାଇଛନ୍ତି। ପଞ୍ଜାବର ଷ୍ଟାର ବ୍ୟାଟର ଜନି ବେୟାରଷ୍ଟୋ, ଲିଆମ୍ ଲିଭିଙ୍ଗଷ୍ଟନ ଏବଂ କ୍ରିସ୍ ୱକ୍ସ ପାକିସ୍ତାନ ବିପକ୍ଷ ସିରିଜ୍ ପାଇଁ ଇଂଲଣ୍ଡ ଫେରିଛନ୍ତି। ସେହିପରି କାଗିସୋ ରବାଡା ଆହତ ହୋଇଥିବାରୁ ସେ ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ତେଣୁ ରିଲେ ରୋସୋ ଏକମାତ୍ର ବିଦେଶୀ ଖେଳାଳି ଭାବରେ ପ୍ଲେଇଂ 11 ପାଇଁ ଉପଲବ୍ଧ ରହିଥିଲେ। ତେଣୁ ତାଙ୍କୁ ଦଳର ସୁଯୋଗ ମିଳିଛି। ତେଣୁ 17 ବର୍ଷର ଆଇପିଏଲ୍ ଇତିହାସରେ କୌଣସି ମ୍ୟାଚ୍ରେ କୌଣସି ଦଳ ଜଣେ ବିଦେଶୀ ଖେଳାଳିଙ୍କ ସହିତ ପଡ଼ିଆକୁ ଓହ୍ଲାଇ ନଥିଲା। ପଞ୍ଜାବ ଚଳିତ ସିଜନର ଶେଷ ଲିଗ୍ ମ୍ୟାଚ୍ରେ ଏହି କାରନାମା କରି ରେକର୍ଡ ସୃଷ୍ଟି କରିଛି।